ନୂଆବର୍ଷରେ ଜାତୀୟ ରାଜପଥ 130 ନେଲା ପ୍ରଥମ ଜୀବନ। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। 2026 ନୂଆବର୍ଷ ଆରମ୍ଭରେ ଜୁନାଗଡ଼ରେ ଦୁର୍ଘଟଣାରେ ଜଣଙ୍କ ଜୀବନ ନେଲାଣି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବଳଦିଆମାଲ ଛକସ୍ଥିତ ଜାତୀୟ ରାଜପଥ 130 ବୁଲାଣି ରାସ୍ତାରେ ପିଟି ହୋଇ ଯୁବକର ମୃତ୍ୟୁ ଘଟିଛି। ପ୍ରକାଶ ଥାଉ କି, ଧର୍ମଗଡ଼ ବସ୍ତିପଡ଼ାର ଦୁଇ ସାଙ୍ଗ ପିଣ୍ଟୁ ବାଗ, ବୟସ 25 ଏବଂ ଓମଦୀପ, ବୟସ 25, ଏକ ପଲସର ବାଇକ୍ ନମ୍ବର OD 08 T 2719ରେ କୌଣସି କାମରେ ନିଜ ଘରୁ ଜୁନାଗଡ଼ ଅଭିମୁଖେ ଆସୁଥିବା ସମୟରେ ରାତିରେ ବଳଦିଆମାଲ ଛକ ଜାତୀୟ ରାଜପଥ 130 ବୁଲାଣିରେ ପିଟି ହୋଇ ପିଣ୍ଟୁ ବାଗଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ପିଣ୍ଟୁ ଧର୍ମଗଡ଼ରେ ଏକ ନିଜର ବାଇକ୍ ଗ୍ୟାରେଜ କରି ପେଟପାଟଣା କରୁଥିଲେ। ଖବର ପାଇ ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପିଣ୍ଟୁ ବାଗଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଅନ୍ୟ ଓମଦୀପକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଜୁନାଗଡ଼ରୁ ଆମ ପ୍ରତିନିଧି ସଞ୍ଜୟ କୁଣ୍ଡୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।